କଥା ଦେଇ କଥା ରଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଗତକାଲି ଭାରତୀୟ ଜନତା ପାର୍ଟି ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶପଥ ଗ୍ରହଣ ସରିଯାଇଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ବିଜେପିର ଟାଣୁଆ ଆଦିବାସୀ ନେତା ମୋହନ ଚରଣ ମାଝୀ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ରଘୁବର ଦାସ ଭୁବନେଶ୍ୱରର ଜନତା ମଇଦାନଠାରେ ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହକୁ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଥିଲା। ଆଉ ନିଜର ଦୁଃଖକୁ ଚାପି ହସି ହସି ଯାଇ ସଭା ମଞ୍ଚରେ ପହଞ୍ଚିଗଲେ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ରହିଥିବା ନବୀନ ପଟ୍ଟନାୟକ। ଶପଥ ପରେ ଏକ ନୂଆ ସରକାର ଦେଖିଛନ୍ତି ଓଡ଼ିଶାବାସୀ। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଜେପି ସରକାର। ତେବେ ଚର୍ଚ୍ଚା ହେଉଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଯେତିକି ଆଗ୍ରହ ଥିଲା, ଆଉ ତାଠୁ ଅଧିକା ଆଗ୍ରହ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ନବୀନ ପଟ୍ଟନାୟକ ମଞ୍ଚ ଉପରକୁ ଆସୁ ଆସୁ ମଞ୍ଚ ଉପରେ ଥିବା ବିଜେପିର ସମସ୍ତ ବଡ଼ ବଡ଼ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କୁ ଦେଖି ଛିଡ଼ା ହୋଇ ତାଙ୍କର ସ୍ୱାଗତ କରିଥିଲେ। ଏବେ ଆଉ ନବୀନଙ୍କ ହାତରେ ଓଡ଼ିଶାର ଶାସନ ଭାର ନାହିଁ, ବରଂ ରାଜ୍ୟରେ ଏବେ ଭାରତୀୟ ଜନତା ପାର୍ଟି ସରକାର କରିଛି। ନୂଆ ସରକାର ହେଲା, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ତ ତାଙ୍କୁ ଏତେ ସମ୍ମାନ ମିଳୁଛି। Bureau report, news.